ମୁଁ ସୀମା, ଗୋଟିଏ ଶିକ୍ଷିତା ଝିଅ ଥିଲି। ମୋ ବାପା ମା ମୋ ବାହାଘର ମୋ ଇଚ୍ଛା ବିରୁଦ୍ଧରେ ଗୋଟିଏ କୃଷକ ସହିତ କରିଦେଇଥିଲେ। ବାସର ରାତିରେ ମୋ ଅଶିକ୍ଷିତ କୃଷକ ସ୍ୱାମୀ ସୁକାନ୍ତ ମୋତେ ଉଲଗ୍ନ କରି ମୋ ସହିତ ଯାହା ସବୁ କଲା, ମୁଁ ସହି ନପାରି ଚେତା ହରେଇ ବସିଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ବାହାଘର ପରେ ମୁଁ କାନ୍ଦି କାନ୍ଦି ବାପଘର ଛାଡ଼ିଥିଲି। ଆଉ ଦୀର୍ଘ ସମୟର ଯାତ୍ରା ପରେ ଆମେ ଏକ ଛୋଟ ଗାଁରେ ପହଞ୍ଚିଥିଲୁ। ଗାଁଟିର ନାଁ ପଣ୍ଡାସାହି, ଆଉ ସେଇଠି ମୋ ଶାଶୁଘର ଥିଲା। ଶାଶୁଘରେ ପହଞ୍ଚିଲା ପରେ ମୋତେ ଗୋଟିଏ ଘରେ ବସାଇ ଦିଆଗଲା। ମୁଁ ଗୋଟିଏ ଶିକ୍ଷିତା ଝିଅ ଥିଲି। ମୋ ବାପା ମା ମୋ ବାହାଘର ମୋ ଇଚ୍ଛା ବିରୁଦ୍ଧରେ ଗୋଟେ କୃଷକ ସହିତ କରିଦେଇଥିଲେ। ମୁଁ ମୋ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କ'ଣ ବା କରିପାରିଥାନ୍ତି? କାନ୍ଦି କାନ୍ଦି ମୁଁ ବାସର ରାତିରେ ବିଛଣା ଉପରେ ସେମିତି ବସିଥାଏ। ଅଳ୍ପ ସମୟ ପରେ ମୋ ସ୍ୱାମୀ ଘର ଭିତରକୁ ଆସୁଥିବା ବେଳେ ମୁଁ ଓଢ଼ଣୀ ତଳେ ଟିକେ କଣେଇ କରି ତାଙ୍କୁ ଦେଖିଲି ତ ସେ ଗୋଟିଏ ଓଲା ବୋକା ଓ ଅଶିକ୍ଷିତ ଲୋକ ଭଳି ଦେଖାଯାଉଥିଲେ। ସେ ଦେଖିବାକୁ ଶ୍ୟାମଳ ବର୍ଣ୍ଣ ଥିଲେ। ଟିକିଏ ସ୍ମିତ ହସ ମୁହଁରେ ସେ ମୋ ସାମ୍ନାରେ ବସି ମୋତେ ଏକ ଲୟରେ ଦେଖିବାକୁ ଲାଗିଯାଇଥିଲେ। ମୋତେ କିନ୍ତୁ ତାଙ୍କର ଏପରି ଦେଖିବା ଭାରି ଖରାପ ଲାଗୁଥିଲା। ମାତ୍ର ସେ ମୋତେ ଚାହିଁ ବସିଥିବା ବେଳେ କହୁଥିଲେ ଯେ ମୁଁ ବହୁତ ଭାଗ୍ୟବାନ ସତରେ, ମୋତେ ତୁମ ଭଳି ଜଣେ ସୁନ୍ଦରୀ ଆଉ ଶିକ୍ଷିତା ଝିଅଟେ ମୋ ଜୀବନ ସାଥୀ ରୂପରେ ମିଳିଲା। ମୁଁ ତାଙ୍କ କଥା ଶୁଣି ସଙ୍ଗେ ସଙ୍ଗେ ଉତ୍ତର ଦେବାକୁ ଯାଇ କହିଥିଲି ଯେ କିନ୍ତୁ ମୋର ଭାଗ୍ୟ ତ ବହୁତ ଖରାପ, କାରଣ ମୋତେ ତୁମ ଭଳି ଅଶିକ୍ଷିତ, ଅସୁନ୍ଦର, ଅଯୋଗ୍ୟ ପୁଅଟେ ମୋ ସ୍ୱାମୀ ରୂପରେ ମିଳିଲା। ମୋର ଏଭଳି କଥା ଶୁଣି ସେ ଆଶ୍ଚର୍ଯ୍ୟଚକିତ ହୋଇ ମୋତେ ଚାହିଁ ରହିଥିଲେ। ସେ ବୋଧହୁଏ ଆଜି ଭଳି ଦିନରେ ମୋ ଠାରୁ ଏମିତି କିଛି ଶୁଣିବାର ଆଶା ରଖିନଥିଲେ। କିନ୍ତୁ ମୁଁ ସେତେବେଳେ ତ ବହୁତ କ୍ରୋଧରେ ଆଉ ଅଭିମାନରେ ଥିଲି, କାରଣ ମୋ ବାପା ମା ମୋ ଲକ୍ଷେ ଥର ମନା କରିବା ପରେ ମଧ୍ୟ ମୋତେ ଗୋଟିଏ ଗାଁରେ ପୁଣି ଗୋଟେ କୃଷକକୁ ବାହା କରେଇ ଦେଇଥିଲେ। ଆଉ କହିଥିଲେ, ଦେଖ ଝିଅ, ଆମେ ତ ବାପା ମା ତୋର ସବୁବେଳେ ମଙ୍ଗଳ ହିଁ ଚାହିଁବୁ। ପୁଅଟା ବହୁତ ଭଲ ଏବଂ ଭଦ୍ର ଆଉ ଭଲ ପରିବାରର। ଆମେ ନିଜ ଅନୁଭବରୁ କହୁଛୁ, ତୁ ତା ସାଙ୍ଗରେ ବହୁତ ଖୁସିରେ ରହିବୁ। ତାଙ୍କର ବାପା ଅଜା ଅମଳର ବହୁତ ସମ୍ପତ୍ତି ଅଛି। ଚାଷବାସରୁ ସେ ଭଲ ରୋଜଗାର ମଧ୍ୟ କରୁଛି ଆଉ ତୋତେ ବହୁତ ଖୁସିରେ ରଖିବ। କିନ୍ତୁ ମୁଁ ସେମାନଙ୍କ କଥା ଶୁଣି ଭାବୁଥିଲି ଯେ ଖୁସି ମାନେ କ'ଣ ଖାଲି ଭଲ ରୋଜଗାର ଆଉ ଭଲ ପରିବାର ଭିତରେ ସୀମିତ ରହିବା? ଆଉ ମୋ ଖୁସି କ'ଣ? ଏହାର କ'ଣ କୌଣସି ମୂଲ୍ୟ ନାହିଁ? ମୋ ମନ ଭିତରେ ଏହିପରି ନକାରାତ୍ମକ ଭାବନାର ଗୋଟିଏ ବଡ଼ ଥଳି ଭର୍ତ୍ତି ହୋଇ ପଡ଼ିଥିଲା। ମୁଁ ଭିତରେ ଭିତରେ ବହୁତ ଜଳୁଥିଲି। ମୋ ବ୍ୟବହାର ଆଉ ମୋ କଥାବାର୍ତ୍ତା ଆୟତରେ ନଥିଲା। ମନ ହେଉଥିଲା କି ମୋ ସ୍ୱାମୀ ସୁକାନ୍ତଙ୍କ ଉପରେ ମୋ ଭିତରେ ଥିବା ସବୁତକ ରାଗ ସୁଝାଇ ଦିଅନ୍ତେ କି, ମନ ଶାନ୍ତି ହେବା ପର୍ଯ୍ୟନ୍ତ ତାଙ୍କୁ ଗାଳି କରନ୍ତେ କି। କ'ଣ ଗୋଟିଏ ଶବ୍ଦ ଶୁଣି ମୁଁ ମୋ ଭାବନା ରାଜ୍ୟରୁ ଫେରିଆସିଲି। ସେ ମୋର ଏଭଳି କଥା ଶୁଣି କହିଥିଲେ ଯେ କ'ଣ ହୋଇଛି ସୀମା, ତମେ ଠିକ୍ ଅଛ ତ? ଆଉ ଏଇଟା କ'ଣ କହୁଛ? ମୋର ତ ସେତେବେଳେ କ୍ରୋଧ ଯେପରି ମୁଣ୍ଡ ଉପରେ ଚଢି ଯାଇଥିଲା। ତାଙ୍କ କଥା ଶୁଣିବା କ୍ଷଣି ମୁଁ କହି ଉଠିଥିଲି କି ମୁଁ ଠିକ୍ କଥା କହିଛି। ତୁମର ଷ୍ଟାଟସ୍ ନାହିଁ ମୋ ସହିତ ସରି ହେବା ପାଇଁ। ଯଦି ତୁମକୁ ସତରେ ଲାଗୁଛି ତୁମେ ମୋ ସହିତ ସମାନ ଆଉ ମୋ ପାଇଁ ଉପଯୁକ୍ତ, ତାହେଲେ ଏଇଟା ତୁମର ବହୁତ ବଡ଼ ଭ୍ରମ ଅଟେ। ମୋ ପାଇଁ ତମେ ହେଉଛ zero. You are good for nothing. ନିଜ ଚେହେରାକୁ ଟିକେ ଆଇନାରେ ଦେଖ। ନା ଦେଖିବାକୁ ସୁନ୍ଦର, ନା ଶିକ୍ଷା ଦୀକ୍ଷା। ଓଲା ବୋକା ମଣିଷ କେଉଁଠିକାର। ମୋ ବାପା ମା କ'ଣ ଦେଖିଲେ କେଜାଣି ତୁମ ଭିତରେ ଯେ ମୋ ଜୀବନଟା ନଷ୍ଟ କରିଦେଲେ। କହୁଥିଲେ କ'ଣ ନା ନିଜ ଅନୁଭବ, ଆଉ ଇଏ ଅଶିକ୍ଷିତ, ଅସୁନ୍ଦର, ଅଯୋଗ୍ୟ ଓଲା ବୋକା କୁଆଡ଼େ ମୋର ଉପଯୁକ୍ତ ଜୀବନ ସାଥୀ। ଜୀବନ ସାଥୀ ନା ମାଇ ଫୁଟ୍। ଛି ଛି ଛି। ଏସବୁ କଥା କହି ରାଗରେ ମୁଁ ସେଇ ବାସର ରାତିରେ ବିଛଣା ଉପରେ କାନ୍ଦିବାରେ ଲାଗିଯାଇଥିଲି। ସେ ମୋର ଏକଥା ସବୁ ଶୁଣି ଥମ୍ ମାରି ଚଟାଣ ଉପରେ ବସି ପଡ଼ିଥିଲେ ଆଉ ବହୁତ ନିରାଶ ଥିବାର ଦେଖାଯାଉଥିଲେ। ମୁଁ କାନ୍ଦୁ କାନ୍ଦୁ କହୁଥାଏ ଯେ ମୁଁ ଜଣକୁ ଭଲ ପାଉଛି ଆଉ ମୁଁ ତମ ସାଙ୍ଗରେ ବିଲକୁଲ ବି ରହିପାରିବି ନାହିଁ। ଏକଥା ସବୁ ଶୁଣି ସେ ଯେପରି ଜଡ଼ଟିଏ ଭଳି କିଛି ସମୟ ବସି ରହିଥିଲେ। କିଛି ସମୟ ପରେ ହଠାତ୍ ମତେ କହିଥିଲେ, ସୀମା, ତମେ ଚେତାରେ ତ ଅଛ? ତମେ ଏସବୁ କ'ଣ କହିଯାଉଛ? ସାଙ୍ଗେ ସାଙ୍ଗେ ଡେରି ନକରି ମୁଁ କହିଥିଲି, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ସୁକାନ୍ତ? ମୁଁ ଯାହାକୁ ଭଲ ପାଉଛି ସେ ତମଠାରୁ ହଜାର ଗୁଣରେ ଭଲ। ଦେଖିବାକୁ, ଶିକ୍ଷା ଦୀକ୍ଷା ସବୁ ତାଙ୍କର ପରଫେକ୍ଟ। ସୁକାନ୍ତ ଏକଥା ସବୁ ଶୁଣି କ୍ରୋଧରେ ଆଉ କିଛି ମୋ ସହିତ କଥା ନ ହୋଇ ଆଖି ଛଳଛଳ କରି ରୁମ୍ ବାହାରକୁ ପଳେଇଗଲେ। କିନ୍ତୁ ମୁଁ ଯାହା ସବୁ କହୁଥିଲି ସବୁ ସତ କଥା ଥିଲା। ମୁଁ କଲେଜରେ ପଢିଲା ବେଳେ ଗୋଟିଏ ପିଲାକୁ ପସନ୍ଦ କରୁଥିଲି। କିଛି ଦିନ ପାଇଁ ଆମେ କଥାବାର୍ତ୍ତା ହୋଇଥିଲୁ। ଦୁହେଁ ପରସ୍ପରକୁ ପସନ୍ଦ ଆସିବାରୁ ଫୋନ ନମ୍ବର ଦିଆ ନିଆ ହୋଇଥିଲୁ। ପରେ ଆମ ଭଲ ପାଇବା ବହୁତ ନିବିଡ଼ ହୋଇଯାଇଥିଲା। ସେ ମତେ କହୁଥିଲେ ମୋ ବିନା ସେ ବଞ୍ଚି ପାରିବେ ନାହିଁ। ମୁଁ ଏସବୁ ପଛ କଥା ଭାବି ଭାବି ମୋ ଭାଗ୍ୟକୁ ଦୋଷ ଦେଇ କାନ୍ଦୁଥିଲି। କିଛି ସମୟ ପରେ ସୁକାନ୍ତ ରୁମକୁ ଆସିଲେ ଆଉ ଗୋଟେ ସପଟିଏ ତଳେ ପାରି ଶୋଇପଡ଼ିଥିଲେ। ତାଙ୍କ ଆଖି ଫୁଲିଲା ଫୁଲିଲା ମନେ ହେଉଥିଲା। ଝାଳ ବି ବହୁତ ବହୁଥିଲା। ବୋଧହୁଏ ବହୁତ ବାହାରେ କନ୍ଦାକନ୍ଦି କରିଥିଲେ। ମୁଁ କିନ୍ତୁ କିଛି ନ ଜାଣିଲା ପରି ବାହାଘର ପୋଷାକ ବଦଳାଇ ଟିକେ ଫ୍ରେଶ ହୋଇ ବିଛଣା ଉପରେ ସେମିତି ଶୋଇପଡ଼ିଥିଲି। ଏମିତି ବହୁତ ଦିନ ବିତିଗଲା। ନା ସୁକାନ୍ତ ମତେ କିଛି କହୁଥିଲେ, ନା ମୁଁ ତାଙ୍କୁ କିଛି କହୁଥିଲି। ସକାଳ ହେବା ମାତ୍ରେ ସେ ଧାନ କ୍ଷେତକୁ ବାହାରି ଯାଉଥିଲେ ଆଉ ଦିନସାରା ସେ ସେଇଠାରେ କାମଦାମ କରି ସନ୍ଧ୍ୟାବେଳକୁ ଝାଳ ମାଟି କାଦୁଅ ଗୋବରରେ ଭର୍ତ୍ତି ହୋଇ ଘରକୁ ଫେରୁଥିଲେ। ତାଙ୍କୁ ଦେଖି ମତେ ବହୁତ ଘୃଣା ଲାଗୁଥିଲା। ମୁଁ ତାଙ୍କୁ ବହୁତ ରାଗରେ ଅନେଇ ରହୁଥିଲି ଆଉ ମୁହଁ ବୁଲେଇ ପଳେଇ ଯାଉଥିଲି। ସେ ମତେ ଦେଖି ସେ ଘର ଭିତରକୁ ଚାଲି ଯାଉଥିଲେ ଆଉ ଗାଧୁଆ ପାଧୁଆ ସାରି ଫେରୁଥିଲେ। ମୁଁ ସେତେବେଳେ ଅସହାୟ ଥିଲି। ବାଧ୍ୟ ହେଉଥିଲି ତାଙ୍କ ସାଥିରେ ବସି ଗୋଟିଏ ଡାଇନିଂ ଟେବୁଲ ଉପରେ ଖାଇବା ପାଇଁ। ମୋ ଶାଶୁଘରେ ସମସ୍ତେ ସାଙ୍ଗ ହୋଇ ବସନ୍ତି ଖାଇବା ପାଇଁ, ଯାହା ମୋ ଦ୍ୱାରା ଯେତେ ଚେଷ୍ଟା କଲେ ମଧ୍ୟ ହୋଇପାରୁନଥିଲା। କିଛି ସମୟ ବସି ଅଧା ଖାଉ ଖାଉ ମୁଁ ଉଠି ଯାଉଥିଲି। ସୁକାନ୍ତ ବୋଧହୁଏ ଟିକେ ଡେରିରେ ଏଇ କଥା ବୁଝିପାରିଥିଲେ ଯେ ମୁଁ ତାଙ୍କ ସହିତ ଖାଇବା ପାଇଁ କୁଣ୍ଠାବୋଧ କରୁଛି। ସେଥିପାଇଁ ସେ ଅଧା ରୁଟିଟା ଖାଉ ଖାଉ ଆଗ ଉଠି ପଳାଉଥିଲେ। ମୁଁ ସେଠାରେ ବସି ଆରାମରେ ସବୁ ଖାଉଥିଲି। ମୋ ଉପରେ କିନ୍ତୁ ସୁକାନ୍ତଙ୍କର ଏଭଳି ତ୍ୟାଗର କୌଣସି ବି ଫରକ ପଡୁନଥିଲା। ସେ ତାଙ୍କର ଦିନସାରା ସେମିତି ଧାନ କ୍ଷେତକୁ ପଳାଉଥିଲେ। ଖଟି ଖଟି ସନ୍ଧ୍ୟାବେଳକୁ ଥକି ଥକି ଦିନକୁ ଫେରୁଥିଲେ। ପେଟ ପୁରା ଖାଇବାଟେ ମଧ୍ୟ ତାଙ୍କ ଭାଗ୍ୟରେ ନଥିଲା। ମୁଁ କିନ୍ତୁ ମୋ ଭାବନା ରାଜ୍ୟରେ ବ୍ୟସ୍ତ ରହୁଥିଲି। ମୁଁ ଅଧା ଥିବା ସ୍ୱପ୍ନକୁ କେମିତି ସାକାର କରିବି ସେଇ କଥା ଭାବୁଥିଲି। ମୋ ପ୍ରେମ ବିକିକୁ କେମିତି ହାସଲ କରିବି ସେଇ ଯୋଜନାରେ ଲାଗି ଯାଇଥିଲି। ବିକିଙ୍କ ବିଷୟରେ ହିଁ ଭାବି ଭାବି ସମୟ କଟାଇ ଦେଉଥିଲି। ମୋ ପାଖରେ ଯେଉଁ ପୁରୁଣା ଫୋନଟା ଥିଲା, ମୋ ମା ମୋ ଠାରୁ ନେଇଯାଇଥିଲା, କାରଣ ଶାଶୁଘରେ ବୋହୂ ଭଉଣୀମାନଙ୍କର ଫୋନ ରଖିବାର କୌଣସି ନିୟମ ନଥିଲା। ଯେତେବେଳେ ମୁଁ ବିନା ଫୋନରେ ରହିପାରିଲି ନାହିଁ, ମୁଁ ସବୁ ଲାଜ ସରମ ଛାଡ଼ି ସୁକାନ୍ତଙ୍କୁ ଫୋନଟିଏ ମାଗି ବସିଥିଲି ଆଉ କହିଥିଲି କି ମତେ ବିକି ସାଥିରେ କଥାବାର୍ତ୍ତା ହେବାର ଅଛି। ମୋ କଥା ଶୁଣି ସେ ଆଶ୍ଚର୍ଯ୍ୟ ସହିତ ଅନେଇ ରହିଥିଲେ। ମୁଁ କିନ୍ତୁ ସବୁ ଲାଜ ସରମ ଭୁଲି ଯାଇଥିଲି ଆଉ ତାଙ୍କ ହାତରୁ ଫୋନ ଛଡ଼େଇ ଆଣି ବିକିଙ୍କୁ ଫୋନ ଲଗାଇ କଥା ହେବାରେ ଲାଗି ଯାଇଥିଲି। ବିକି ସାଙ୍ଗରେ କଥା ହେଲା ବେଳେ ଜାଣିବାକୁ ପାଇଲି କି ସେ ବି ମୋ ପରି ମତେ ନେଇ ବହୁତ ବ୍ୟସ୍ତ ହୋଇ ରହିଥିଲେ। ମୁଁ ବି କାନ୍ଦି କାନ୍ଦି ମୋ ସହିତ ଘଟି ଯାଇଥିବା ସମସ୍ତ ଘଟଣା ତାଙ୍କ ଫୋନରେ ଗୋଟି ଗୋଟି କରି ବର୍ଣ୍ଣନା କରିଥିଲି। ଏହା ଭିତରେ ସୁକାନ୍ତ ଯେ ମୋ ପାର୍ଶ୍ୱରେ ଠିଆ ହେଇଥିଲେ, ଏକଥା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମୋର ତ ତାଙ୍କ ପ୍ରତି କୌଣସି ବି ଆନ୍ତରିକତା ନଥିଲା, ସେଥିପାଇଁ ତାଙ୍କୁ ଭୁଲିଯିବା ତ ସ୍ୱାଭାବିକ ଥିଲା। ସେ ବି ନ ଶୁଣିଲା ପରି ସପପାରି ସେମିତି ସବୁ ରାତି ଭଳି ଶୋଇପଡ଼ିଥିଲେ। ତାପରେ ତ ବିକି ସାଥିରେ କଥା ହେବା ଯେମିତି ମୋର ନୀତିଦିନିଆ କାମ ହୋଇଯାଇଥିଲା। ତଥାପି ବି ବିକି ମତେ ତାଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲେ। ଦିନକର କଥା, ଘର ଭିତରେ ନେଟୱାର୍କ ନ ଆସିବାରୁ ବାଧ୍ୟ ହୋଇ ମୁଁ ଫୋନ ନେଇ ବାହାରେ ବିକି ସହିତ କଥା ହେଉଥିଲି। ମୋ ଦିଅର ହଠାତ୍ ଆସି ମୋ ହାତରୁ ଫୋନଟି ଛଡ଼ାଇ ନେଇଗଲେ ଆଉ କହିଥିଲେ, କିଭଳିଆ ବେଲଜ୍ଜା ସ୍ତ୍ରୀ ଲୋକଟିଏ କିଓ, ସ୍ୱାମୀ ଥାଉ ଥାଉ ପୁଣି ପରପୁରୁଷ ସହିତ ଭାବ ଦିଆ ନିଆ ହଉଛ, ଟିକିଏ ବି ଡର ଭୟ ଖାତିର ନାହିଁ। ମୁଁ କିନ୍ତୁ ଜମାରୁ ବି ଜାଣିନଥିଲି କି ସେ କେତେବେଳେ ଆସି ମୋ ପାଖରେ ଛିଡ଼ା ହୋଇ ଆମର ସବୁ କଥା ଶୁଣୁଥିଲା। ସେ ରାଗରେ ଆହୁରି ଜୋରରେ ମୋ ଉପରେ ଚିଲାଚିଲି କରିବାରେ ଲାଗିଯାଇଥିଲା। ପାଟି ଶୁଣି ଧୀରେ ଧୀରେ ସାହି ପଡ଼ିଶା ଲୋକ ଘରୁ ବାହାରି ଆମ ଆଡ଼କୁ ଚାହିଁ ରହିଥିଲେ। ସୁକାନ୍ତ ବି ଆଖି ମଳମଳ କରି ବାହାରକୁ ଆସି ଟିକେ ଉଚ୍ଚ ସ୍ୱରରେ ପଚାରିଥିଲେ, କଣ ହେଲା କିରେ ରାମୁ, ଏତେ ରାତିରେ ଏତେ ଜୋରରେ କାହିଁକି ଚିଲାଉଛୁ? ମୋ ଦିଅର ତ ଯେମିତି ଠିକା ନେଇ ରଖିଥିଲେ ମୋ ଅସଲ ମୁଖା ଗାଁ ଦାଣ୍ଡରେ ସେଦିନ ସମସ୍ତଙ୍କ ଆଗରେ ପ୍ରକାଶ କରିବେ ବୋଲି, ଆଉ ପ୍ରକାଶ ମଧ୍ୟ କରିଦେଇଥିଲେ। ସମସ୍ତେ ସେମିତି ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ କେମିତି ଗୋଟେ ଦୃଷ୍ଟିରେ ଚାହିଁ ରହିଥିଲେ। ମୁଁ କିନ୍ତୁ ମନେ ମନେ ଭାରି ଖୁସି ହେଉଥିଲି ଯେ ଏବେ ତ ସତ କଥାଟା ସମସ୍ତେ ଜାଣିଗଲେଣି, ଆଉ ଗାଁ ଗାଉଁଲି କଥା, ଏମାନେ ମତେ ବାଧ୍ୟ ହୋଇ ଏବେ ଘରୁ ତଡ଼ିଦେବେ, ଆଉ ମୁଁ ଏ ମୌକାର ସଦୁପଯୋଗ କରି ବିକି ସହିତ ବିବାହ କରି ଖୁସିରେ ରହିବି। କିନ୍ତୁ ଏ କଣ, ସୁକାନ୍ତ ତ ନିଜ ଭାଇକୁ ମିଛୁଆ ବୋଲି ପ୍ରମାଣ କରିବାରେ ଲାଗି ଯାଇଥିଲେ। ସେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ କହି ଉଠିଲେ ଯେ ମତେ ମୋ ସ୍ତ୍ରୀ ଉପରେ ପୁରା ଭରସା ଅଛି, ସେ ସେମିତି କିଛି ବି କରିବ ନାହିଁ। ସେ ତାର ଦୂର ସମ୍ପର୍କୀୟ ଭଉଣୀ ସହିତ ଫୋନରେ କଥା ହୁଏ, ଆଉ ଏକଥା ସେ ମତେ ପୂର୍ବରୁ ହିଁ ଜଣେଇ ଦେଇଥିଲେ। ଏହି କଥା କହି ସୁକାନ୍ତ ସବୁ ଘଟଣାକୁ ଚାପିଦେଲେ ଆଉ ସମସ୍ତେ ତାଙ୍କ କଥାକୁ ଶୁଣି ନିଜ ନିଜ ଘରକୁ ଫେରିଗଲେ। ମୁଁ ସେ ରୁମକୁ ଆସୁ ଆସୁ ସୁକାନ୍ତଙ୍କ ସାଥିରେ କଳି କରିବାରେ ଲାଗି ଯାଇଥିଲି। ସୁକାନ୍ତଙ୍କ ଉପରେ ସେତେବେଳେ ମୋର ବହୁତ କ୍ରୋଧ ଆସିଯାଇଥିଲା। ମୁଁ ତାଙ୍କୁ କହିଥିଲି ଯେ ଏତେ ସହଜରେ ତ ମୋ ରାସ୍ତା ସଫା ହେଉଥିଲା, ତମେ କାହିଁ ମଝିରେ ପଶି ମୋ ରାସ୍ତାରେ କଣ୍ଟା ସାଜିଲ? ତମକୁ ତ ମୋ ବିଷୟରେ ସବୁ କଥା ପୂର୍ବରୁ ଜଣାଅଛି, ଆଉ ଆଜି ତ ସମସ୍ତଙ୍କୁ ବି ଜଣା ପଡିଯାଉଥିଲା। ତମେ ତ ଚାହିଁଥିଲେ ଏ ଘଟଣାକୁ ନେଇ ମତେ ଏ ଘରୁ ବାହାର କରିଦେଇଥାନ୍ତ, ତାପରେ ମୋ ବାପା ମା ବାଧ୍ୟ ହୋଇ ମୋ ବାହାଘର ବିକି ସହିତ କରିଦେଇଥାନ୍ତେ। କିନ୍ତୁ ତମର ଏ ବେକାରିଆ କାର୍ଯ୍ୟ ଯୋଗୁଁ ମୋର ସବୁ ଯୋଜନାରେ ପାଣି ପଶିଗଲା, ସବୁ ରାସ୍ତା ବନ୍ଦ ହୋଇଗଲା। ତମେ ମତେ ଛାଡ଼ି କାହିଁକି ଦଉନ? ସୁକାନ୍ତ ମୋ କଥା ଶୁଣି କହୁଥିଲେ କି ଯଦି ବି ମୁଁ ତମକୁ ଛାଡ଼ି ଦଉଛି, ତାହେଲେ ତୁମ ମୁଣ୍ଡ ଉପରେ ଏତେ ଦୋଷ ଦେଖି ମୁଁ ନିଜକୁ କେବେ କ୍ଷମା କରିପାରିବି ନାହିଁ ସୀମା। ତୁମର ଓ ତୁମ ବାପା ମାଙ୍କର ଇଜ୍ଜତ ଏବେ ମୋର ଇଜ୍ଜତ। ଆଉ ହଁ, ବିକି ବିକି ହଉଛ, ଯଦି ସେ ପିଲା ତମକୁ ଇଜ୍ଜତର ସହିତ ଆପଣେଇବାକୁ ରାଜି ଥାଏ, ତାହେଲେ ଏଇ ଦିନେ ଦୁଇ ଦିନ ଭିତରେ ମୁଁ ନିଜେ ତୁମକୁ ତା ପାଖକୁ ନେଇଯିବି, ଆଉ ତା ସହିତ କଥା ହେଇ ତୁମ ଉପରେ ଥିବା ସବୁ କଳଙ୍କ ମୁଁ ନିଜେ ନିଜ ମୁଣ୍ଡରେ ବହନ କରିବି। ଛାଡ଼ପତ୍ରରେ ଦସ୍ତଖତ କରି ତୁମକୁ ତୁମ ଘରକୁ ପଠେଇଦେବି। ତୁମେ ସେଠାରେ ଖୁସିରେ ରୁହ, ତୁମ ଖୁସିରେ ମୋ ଖୁସି। ସୁକାନ୍ତଙ୍କର ସେଦିନ ଏହି ସବୁ କଥା ଶୁଣି ମୋର ତାଙ୍କ ବିଷୟରେ ପ୍ରଥମ ଥର ପାଇଁ ମନ ଭିତରେ ଟିକେ ଦୟା ଜାତ ହେବାର ହୃଦୟଙ୍ଗମ କରିଥିଲି। ମାତ୍ର ନିଜକୁ ଟିକେ ସମ୍ଭାଳି ନେଇ ପୁଣି ବିକିଙ୍କୁ ଫୋନ କରି ସବୁ କଥା ଖୋଲି କହିଦେଇଥିଲି। ବିକି ବହୁତ ଖୁସି ହୋଇଯାଇଥିଲେ। କହିଥିଲେ, ସୀମା, ତୁମେ ଶୀଘ୍ର ମଫସଲ ଛାଡ଼ି ସହରକୁ ମୋ ପାଖକୁ ତୁମ ସ୍ୱାମୀଙ୍କ ଠାରୁ ଛାଡ଼ପତ୍ର ନେଇ ପଳେଇ ଆସ। ଆମେ ଆଗ କୋର୍ଟରେ ଆଇନ ମୁତାବକ ବାହାଘର କରିନେବା, ଆଉ ତାପରେ ତୁମେ ଦେଖିବ ସୀମା, ତୁମ ବାପା ମା ମଧ୍ୟ ବାଧ୍ୟ ହୋଇଯିବେ ଆମ ବିବାହକୁ ସ୍ୱୀକୃତି ଦେବା ପାଇଁ। ମୁଁ ବି ବିକିର ଏ କଥା ଶୁଣି ସେଦିନ ଖୁସିରେ ହଁ କହିଥିଲି ଆଉ ଯୋଜନା ମୁତାବକ ସୁକାନ୍ତକୁ ନେଇ ବିକି ଦେଇଥିବା ଠିକଣାରେ ପହଞ୍ଚି ଯାଇଥିଲି। ବିକି ରୁମ୍ ନିକଟରେ ପହଞ୍ଚିବା ପରେ ମୁଁ ସୁକାନ୍ତକୁ ସଫା ସଫା ଶୁଣେଇ ଦେଇଥିଲି, ଶୁଣ ସୁକାନ୍ତ, ମୋର ଆଉ ତୁମ ସହିତ କୌଣସି ସମ୍ପର୍କ ନାହିଁ। ତମେ କହିବା ମୁତାବକ ଡିଭୋର୍ସ ପେପର ସାଇନ୍ କରି ପଠେଇଦେବ। ମୁଁ ଏବେ ସବୁଦିନ ପାଇଁ ବିକିର ସ୍ତ୍ରୀ ହୋଇ ଏଠାରେ ରହିବି। ସୁକାନ୍ତ କହିଥିଲେ ଗୋଟିଏ ଦୁଇ ଦିନ ଭିତରେ ଛାଡ଼ପତ୍ର ପଠେଇଦେବି। ଏତିକି କହି ସେ ଫେରି ଯାଇଥିଲେ। ମୋ କଥା ଶୁଣି ତାଙ୍କ ମୁହଁ କେମିତି ଗୋଟେ ଅଜବ ପ୍ରକାର ହୋଇଯାଇଥିବାର ମୁଁ ଅନୁମାନ କରିଥିଲି। ବୋଧହୁଏ ସେ ବହୁତ କ୍ରୋଧ ଆଉ ଦୁଃଖ ଏବଂ ଅଭିମାନରେ ଥିଲେ। କିନ୍ତୁ ମୋ ଉପରେ ସେତେବେଳେ ବିକିଙ୍କ ସହିତ ବିବାହ କରି ସହରରେ ଘର ବସେଇବାର ଭୂତ ପଶି ଯାଇଥିଲା। ସେ ଯାହା ହଉ, ମୁଁ ସେତେବେଳେ କିନ୍ତୁ ଗୋଟେ ନୀଳ ଆକାଶର ମୁକ୍ତ ବିହଙ୍ଗଟିଏ ଥିଲି ଆଉ ଖୁସିରେ ବିକି ରୁମର କବାଟ ଠକ୍ ଠକ୍ କରିଥିଲି। ବିକି ଘର ଖୋଲି ମତେ ଦେଖି ବହୁତ ଖୁସିରେ ଘର ଭିତରକୁ ପାଛୋଟି ନେଲେ। କିନ୍ତୁ ଏ କଣ, ଘର ଭିତରକୁ ଯାଉ ଯାଉ ମୁଁ ଦେଖିବାକୁ ପାଇଲି ଘର ଭିତରେ କେହି ବି ନାହାନ୍ତି। ମାତ୍ର ବିକି ମୋ ସାଥିରେ ଆଗରୁ ଫୋନରେ କଥା ହେଉଥିବା ବେଳେ କହିଥିଲେ କି ମୋ ବିଷୟରେ ଘରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି ବୋଲି। ମୁଁ ଏହା ଭାବି ଭାବି ତାଙ୍କୁ ପଚାରି ବସିଥିଲି ଯେ ବିକି, ତୁମ ଘର ଲୋକ ସବୁ କୁଆଡ଼େ ଗଲେ? ତୁମେ ତ କହୁଥିଲ ତୁମେ ଘର ଲୋକମାନଙ୍କ ସହିତ ରୁହ ବୋଲି। ତା ଛଡ଼ା ତୁମ ଘରେ ସମସ୍ତଙ୍କୁ ମୋ ବିଷୟରେ ଜଣାଅଛି କି ନାହିଁ? ମୋର ଏତେ ସବୁ ପ୍ରଶ୍ନର ଉତ୍ତର ଦେବା ତ ଦୂରେ ଥାଉ, ବରଂ ସେ ମୋତେ ସାନ୍ତ୍ୱନା ଦେବା ପାଇଁ କହିଥିଲେ, ଆସ ରୁମ୍ରେ ବସି ସବୁ କଥାବାର୍ତ୍ତା ହେବ। ରୁମ୍ରେ ବସି ଆମେ ଦୁହେଁ ବହୁତ କଥା ବି ହୋଇଥିଲୁ ସେଦିନ। କଥା କଥା ଭିତରେ ମୋ ସହ ଗୋଟେ ସେଲ୍ଫି ନେଇ କାହାକୁ ଗୋଟେ ପଠାଇ ଦେଇଥିଲେ। ମୁଁ ପଚାରିବାରୁ କହିଥିଲେ, ତମ ଦିଅର ପାଖକୁ ପଠାଉଛି। ଏତିକି କହି ସେ ଗାଧେଇବାକୁ ବାଥରୁମ୍ ପଳାଇଥିଲେ। ଠିକ୍ ସେତିକିବେଳେ ତାଙ୍କ ମୋବାଇଲଠୁ ଗୋଟେ ମେସେଜ ଆସିବାର ଶବ୍ଦ ହେଲା। ମୁଁ କୌତୂହଳବଶତଃ ସେ ମେସେଜଟିକୁ ଯେତେବେଳେ ପଢ଼ି ବସିଲି ତ ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଥିଲା। ମେସେଜରେ ଲେଖାଥିଲା ଯେ ଝିଅଟା ଦେଖିବାକୁ ବହୁତ ସୁନ୍ଦର ହେଇଛି, ମାତ୍ର ମୁଁ 3 ଲକ୍ଷ ଟଙ୍କା ହିଁ ଦେବି, ବାକି ତୁ ଯାହା ସ୍ଥିର କରିବୁ। ମେସେଜ ଦେଖି ମୁଁ ଜାଣିପାରିଥିଲି ଯେ ଆଗକୁ ମୋ ଉପରେ କିଛି ଭୟଙ୍କର ବିପଦ ଆସିବାର ଅଛି। ଡର ଭୟରେ ମୁଁ ସେଇ ମୁହୂର୍ତ୍ତରେ ବିକି ରୁମ୍ ଛାଡ଼ି ଲୁଚି ଛପି ରାତାରାତି ଶାଶୁଘର ପଳେଇ ଯାଇଥିଲି। ମୋତେ ଏମିତି ଘରେ ଦେଖି ସୁକାନ୍ତ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଯେ ଏବେ ପୁଣି କ'ଣ ହେଲା? ମୁଁ ତ କହି ଆସିଥିଲି ଛାଡ଼ପତ୍ର ଶୀଘ୍ର ଦସ୍ତଖତ କରି ପଠାଇଦେବି ବୋଲି, ଆଉ ଏଠାକୁ କ'ଣ ନେବା ପାଇଁ ଆସିଛ? ମୁଁ କିନ୍ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ମୋ ସାଥିରେ ଘଟିଥିବା ସମସ୍ତ ଘଟଣା ସୁକାନ୍ତ ଆଗରେ ଗୋଟି ଗୋଟି କରି ସବୁ ବର୍ଣ୍ଣନା କରିଯାଇଥିଲି। ମୋ ସହିତ ଘଟିଥିବା ଘଟଣା ସବୁ ତାଙ୍କୁ କହିଲା ବେଳେ ମୁଁ ପ୍ରଥମ ଥର ପାଇଁ ନିଜକୁ ତାଙ୍କ ଆଗରେ ବହୁତ ନୀଚ ଅନୁଭବ କରିଥିଲି। ରାତି ବି ଅନେକ ହୋଇଯାଇଥିଲା। ସୁକାନ୍ତ ସବୁଦିନ ଭଳି ତାଙ୍କ ସପଟିଏ ପାରି ତଳେ ଶୋଇଗଲେ। ମୋତେ କିନ୍ତୁ ସେଦିନ ରାତିରେ ନିଦ ହେଉନଥିଲା। ରାତି ସାରା ମୁଁ କାନ୍ଦି ଚାଲିଥିଲି। ସେତିକିବେଳେ ବିକି ପାଖରୁ ଫୋନ୍ ଆସିଥିଲା। ମୁଁ ସଙ୍ଗେ ସଙ୍ଗେ ସୁକାନ୍ତ ଫୋନ୍ଟି ଆଣି ତା ନମ୍ବର ବ୍ଲକ୍ କରିଦେଲି। ସୁକାନ୍ତ ଉପରେ କରିଥିବା ନିନ୍ଦା, ଅପବାଦ, ଅତ୍ୟାଚାର ସବୁ ଯେମିତି ମୋ ଆଖି ସାମ୍ନାରେ ସେତେବେଳେ ଜଳ ଜଳ ହୋଇ ଦେଖାଯାଉଥିଲା। ମୁଁ କେତେ ହୃଦୟହୀନ ଓ ସ୍ୱାର୍ଥପର ମଣିଷଟିଏ ସତରେ। କାହା ପଛରେ ଗୋଡ଼ଉଥିଲି? କାହିଁକି ଏମିତି ଦେବତୁଲ୍ୟ ଲୋକଟାକୁ ମୋ ବାପା ମାଙ୍କ କହିବା ସତ୍ତ୍ୱେ ବି ମୁଁ ବୁଝି ନପାରି ଏତେ କଷ୍ଟ ଦେଲି? ହେ ପ୍ରଭୁ, ସତରେ କ'ଣ ମୋର ଏ ଭୁଲର କିଛି ପ୍ରାୟଶ୍ଚିତ ଅଛି? ଏମିତି କାନ୍ଦି କାନ୍ଦି ଭାବି ଭାବି କେତେବେଳେ ଯେ ମୋ ଆଖିକୁ ନିଦ ଆସିଯାଇଥିଲା ସେ କଥା ମୋତେ ବି ଜଣା ନଥିଲା। ସକାଳେ ମୋ ଆଖି ଯେତେବେଳେ ଖୋଲିଲା, ଦେଖିଲି ସୁକାନ୍ତ ସପ ଉପରେ ନଥିଲେ। ମୁଁ ବହୁତ ବ୍ୟସ୍ତ ହୋଇଯାଇଥିଲି, କାରଣ ରାତିରେ ଭାବି ନେଇଥିଲି ଯେ ସକାଳେ ହେଲେ ଯାହା ହେଇଯାଉ ପଛେ ତାଙ୍କଠାରୁ ମୁଁ ଭୁଲ ମାଗିଦେବି ଆଉ ତାଙ୍କୁ ମୋ ଜୀବନ ସାଥୀ ରୂପେ ଆପଣେଇ ନେବି ସବୁଦିନ ପାଇଁ। ଏତେ ସବୁ ଘଟଣା ମୋ ସହିତ ହୋଇସାରିଲା ପରେ ମୁଁ ବୁଝି ଯାଇଥିଲି ଯେ କିଏ ମୋର ନିଜର ଆଉ କିଏ ପର। ବାପା ମାଙ୍କର ସୁକାନ୍ତ ପ୍ରତି ମୋତେ ଉପଦେଶ ଦେଇଥିବା ଗୋଟି ଗୋଟି କଥା ଅକ୍ଷରେ ଅକ୍ଷରେ ସତ ଥିଲା। ଡେରିରେ ହଉ ପଛେ ମୁଁ ଭୁଲ ବୁଝି ସାରିଥିଲି ଯେ ମଣିଷର ଅସଲ ସୁନ୍ଦରତା ତାର ବ୍ୟବହାରରେ ଥାଏ, ଆଉ ମୋ ସ୍ୱାମୀ ସୁକାନ୍ତଙ୍କ ବ୍ୟବହାର ତ ବହୁତ ଭଲ ଥିଲା। ଏମିତି ଭାବି ଭାବି ମୁଁ ସେଦିନ ସମୟ ବିତାଇଥିଲି ଆଉ ମନରେ ଠିକ୍ କରିନେଇଥିଲି ଯେ ସନ୍ଧ୍ୟାରେ ସୁକାନ୍ତ ସହିତ କଥା ହେବି। ସନ୍ଧ୍ୟାରେ କ୍ଷେତରୁ ଫେରି ଫ୍ରେଶ ହୋଇଗଲା ପରେ ମୁଁ ସୁକାନ୍ତଙ୍କ ଠାରୁ ମୋ ଭୁଲ ପାଇଁ କ୍ଷମା ମାଗି ବସିଲି ଆଉ ବହୁତ କାନ୍ଦିଥିଲି। କିନ୍ତୁ ସୁକାନ୍ତ ତ ସେମିତି ଜଡ଼ ଭଳି ବସି ରହିଥିଲେ, କିଛି ବି କହୁନଥିଲେ। କିଛି ସମୟ ପରେ ମୋତେ କିଛି ପେପର ଆଣି ଧରେଇ ଦେଇ କହିଲେ, ଏଗୁଡ଼ିକୁ ଟିକେ ପଢ଼ି ଏଥିରେ ଦସ୍ତଖତ କରିଦିଅ। ମୁଁ ପେପର ଦେଖି ଭାବି ନେଇଥିଲି ଯେ ସୁକାନ୍ତ ବୋଧହୁଏ ଆମ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ସଙ୍ଗେ ସଙ୍ଗେ ତାଙ୍କୁ କହି ଉଠିଥିଲି କି ପ୍ଲିଜ୍ ସୁକାନ୍ତ, ମୋତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରି ଭୁଲ ମାଗୁଛି। ମୋର ଡିଭୋର୍ସ ଦରକାର ନାହିଁ, ମୋର କେବଳ ତମେ ଦରକାର। ମୁଁ ଏବେ ତୁମକୁ ଭଲ ପାଉଛି ସୁକାନ୍ତ। ସୁକାନ୍ତ କିନ୍ତୁ ଆଖି ଛଳ ଛଳ କରି କିଛି ନ କହି ରୁମ୍ ଛାଡ଼ି ଚାଲି ଯାଇଥିଲେ ଆଉ ମୁଁ ତଳେ ବସି ସେମିତି କାନ୍ଦୁଥିଲି। ଏମିତି ରାତି ହୋଇ ଶୋଇବା ସମୟ ପାଖେଇ ଆସିବାରୁ ସୁକାନ୍ତ ସବୁଦିନ ଭଳି ତଳେ ସପ ପାରି ଶୋଇବାକୁ ଯିବା କ୍ଷଣି ମୁଁ କହି ଉଠିଥିଲି, ସୁକାନ୍ତ, ତମର ଶୋଇବା ସ୍ଥାନ ସେ ଚଟାଣ ଉପରେ ନୁହେଁ, ଦୟାକରି ବିଛଣାକୁ ଆସ। ଏତିକି କହୁ କହୁ ମୁଁ ତାଙ୍କ ଗୋଡ଼ ଧରି ପକାଇ କ୍ଷମା ଭିକ୍ଷା କରି ବସିଥିଲି ଆଉ କାନ୍ଦି କାନ୍ଦି କହିଥିଲି, ମୁଁ ଯେଉଁ ପାପ କରିଛି ତାର ସତରେ କ୍ଷମା ନାହିଁ, ତଥାପି ଏ ଅଭାଗିନୀ ଆଜି ପଶ୍ଚାତାପରେ ଜଳୁଛି। ମୋତେ ଡିଭୋର୍ସ ଦରକାର ନାହିଁ ସୁକାନ୍ତ, ମୁଁ ତମକୁ ଛାଡ଼ି ବଞ୍ଚି ପାରିବି ନାହିଁ। ତମେ ଯଦି ଚାହୁଁଛ ମୋତେ ଗାଳି କର, ମୋତେ ଦୁଇ ପାହାର ପକାଅ, କିନ୍ତୁ ଦୟାକରି ମୋତେ କ୍ଷମା କରିଦିଅ। ସେ ମୋତେ ହାତ ଧରି ତଳୁ ଉପରକୁ ଉଠାଇ କହିଥିଲେ, ଯଦି ସେ ପେପର ସବୁ ଟିକେ ପଢ଼ି ଦେଇଥାନ୍ତ ହୁଏତ ଏଭଳି କନ୍ଦାକନ୍ଦି କରିନଥାନ୍ତ। ମୁଁ ସଙ୍ଗେ ସଙ୍ଗେ ବିଛଣା ଉପରେ ପଡ଼ିଥିବା ସେ ପେପର ଉଠେଇ ପଢ଼ିବାରେ ଲାଗିଯାଇଥିଲି। ସେଥିରେ ସେ ତାଙ୍କ ପୂର୍ବପୁରୁଷର ଜମି ସବୁ ଭାଗ ଭାଗ କରିଦେଇ କିଛି ଶାଶୁଙ୍କ ନାଁରେ ଆଉ ବାକି ମୋ ନାଁରେ କରିଦେଇଥିଲେ। ମୁଁ ଏହା ପଢ଼ି ମୋ ଆଖିକୁ ବିଶ୍ୱାସ କରିପାରିନଥିଲି, କାରଣ କେଉଁ ଲୋକଟା ଆଜି ଭଳି ସମୟରେ ଏତେ ଭଲ ହୋଇପାରେ? ମୁଁ ଆଉ ଗୋଟିଏ କଥା ବି ଭାବିଥିଲି ଯେ ମୋ ନାଁରେ ତ କଲେ କଲେ, କିନ୍ତୁ ନିଜେ ଥାଉ ଥାଉ ମୋ ନାଁରେ କାହିଁକି କଲେ? ମୁଁ ତାଙ୍କୁ ଏ ବିଷୟରେ ପଚାରି ବସିବାରୁ ମୋତେ କହିଥିଲେ ଯେ ମୁଁ କାଲି କିଛି କାମ ପାଇଁ ସହରକୁ ଯାଉଛି, ଫେରିଲେ ସବୁ କଥା ତମକୁ କହିବି। ସେ ମୋ ଦସ୍ତଖତ ନେଇ ସକାଳୁ ସକାଳୁ ସହରକୁ ଚାଲି ଯାଇଥିଲେ ଆଉ ମୁଁ 3 ଦିନ ଯାଏଁ ସେମିତି ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲି, କିନ୍ତୁ ସେ ଆଉ ଫେରି ନଥିଲେ। ଘର ଛାଡ଼ିବାର ଚତୁର୍ଥ ଦିନରେ ସୁକାନ୍ତଙ୍କର ଜଣେ ସାଙ୍ଗ ତାଙ୍କ ମୃତ ଶରୀର ନେଇ ଘରକୁ ଆସି ପହଞ୍ଚିଥିଲେ। ଏହା ଦେଖି ଘରେ ସମସ୍ତଙ୍କ କାନ୍ଦବୋବାଳି ଆରମ୍ଭ ହୋଇଯାଇଥିଲା ଆଉ ମୁଁ ଚେତା ହରାଇ ପଡ଼ିଥିଲି, କାରଣ ତାଙ୍କର ମୃତ ଶରୀର ଦେଖି ମୁଁ ସହିପାରିନଥିଲି। ମୋର ସର୍ବସ୍ୱ ଉଜୁଡ଼ି ଯାଇଥିଲା, ମୁଁ ବିଧବା ହୋଇଯାଇଥିଲି। କିଛି ସମୟ ପରେ ଚେତା ଆସିବାରୁ ମୁଁ ଜୋରେ ଜୋରେ ମୁଣ୍ଡ ପିଟି କାନ୍ଦିବାରେ ଲାଗିଯାଇଥିଲି। ତାଙ୍କ ସାଙ୍ଗ କହୁଥିଲେ, ସୁକାନ୍ତର 2 ମାସ ପୂର୍ବରୁ ହିଁ ଜଣାପଡ଼ିଥିଲା ତାକୁ କ୍ୟାନ୍ସର ହୋଇଛି ବୋଲି, ପୁଣି ଲାଷ୍ଟ ଷ୍ଟେଜ୍, ତେଣୁ ବଞ୍ଚିବାର କୌଣସି ଆଶା ନଥିଲା। କିଛି ଦିନ ହେବ ସେ କିଛି ଗୋଟିଏ ଗଭୀର ଚିନ୍ତାରେ ବୁଡ଼ି ରହୁଥିଲା ଆଉ ପ୍ରାୟ ସମୟ ଅନ୍ୟମନସ୍କ ବି ରହୁଥିଲା। ବୋଧହୁଏ ଏଥିପାଇଁ ତାର ଆଜି ଏଇଭଳି ଅବସ୍ଥାର ଶିକାର ହୋଇ ମୃତ୍ୟୁ ହୋଇଯାଇଛି। ତାଙ୍କ ସାଙ୍ଗଙ୍କର କଥା ଶୁଣି ମୋ ଗୋଡ଼ ତଳୁ ମାଟି ଖସିଗଲା ଭଳି ଲାଗିଲା, କାରଣ ତାଙ୍କର ସବୁ ଚିନ୍ତାର ମୂଳ କାରଣ ମୁଁ ଥିଲି। ଏସବୁ ଭାବି ଭାବି ମୋ ମୁଣ୍ଡ ଭିତରଟା କ'ଣ ହୋଇଯାଉଥିଲା। ମୁଁ କେତେବେଳେ ଅଚେତ ହୋଇଯାଉଥିଲି, ମୁଁ ନିଜେ ବି ଜାଣିନଥିଲି। ଯେତେବେଳେ ଚେତା ଆସିଲା, ମୁଁ ବିଛଣା ଉପରେ ନିଜକୁ ପାଇଲି। ଆଉ ଶାଶୁ ମୋତେ ଚେତା ଆସିବାର ଦେଖି ଦୁଃଖରେ ପାଣି ଗ୍ଲାସଟେ ପିଇବାକୁ ଦେଲେ। ଆଉ ତାପରେ ମୋ ହାତକୁ ଗୋଟେ ଚିଠିଟିଏ ବଢ଼େଇ ଦେଇ କହିଥିଲେ, ବୋହୂ, ସୁକାନ୍ତର ସେ ସାଙ୍ଗଟା ଚାଲିଗଲାଣି କେତେବେଳୁ, ଆଉ କହିଯାଇଛି ଏ ଚିଠିଟା ସୁକାନ୍ତ କେବଳ ତତେ ଦେବା ପାଇଁ ଶେଷ ଇଚ୍ଛାରେ କହିଥିଲା। ସୁକାନ୍ତଙ୍କର ଚିଠି ମାନେ? ମୁଁ ଆଶ୍ଚର୍ଯ୍ୟ ହୋଇ ଶାଶୁମାଙ୍କୁ ପଚାରିଥିଲି। କିନ୍ତୁ ଶାଶୁମା, ସେ ତ ପାଠ ପଢ଼ିନଥିଲେ, ଚିଠି କେମିତି ଲେଖିଲେ? ଏକଥା ଶୁଣି ଶାଶୁମା କହିଥିଲେ ଯେ, ବୋହୂ, ତତେ ବୋଧେ ସେ କିଛି ଜଣେଇ ନାହିଁ, ମାତ୍ର ସେ ବହୁତ ପାଠଶାଠ ପଢ଼ିଥିଲା। ତା ଶ୍ରେଣୀରେ ସେ ସବୁଥିରେ ପ୍ରଥମ ହେଉଥିଲା। ଆମର ଏ ଖଣ୍ଡମଣ୍ଡଳରେ ତା ଭଳି ମେଧାବୀ ପିଲା କେହି ନଥିଲେ। ମୁଁ ଶାଶୁଙ୍କ କଥା ଶୁଣି ଥମ୍ ମାରି ବସିଯାଇଥିଲି, କାରଣ ମୁଁ କେବେ ବି ସୁକାନ୍ତଙ୍କୁ ତାଙ୍କ ବିଷୟରେ ପଚାରି ନାହିଁ କି ଜାଣିବାକୁ ବି ଚେଷ୍ଟା କରିନଥିଲି। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ବିଛଣା ଉପରେ ବସି ଚିଠିଟିକୁ ପଢ଼ିବାରେ ଲାଗିଯାଇଥିଲି। ଚିଠିରେ ଲେଖାଥିଲା ଯେ, ମୁଁ ଯେତେବେଳେ ବାହାଘର ଦିନ ପ୍ରଥମ ଥର ତମକୁ ବୋହୂ ବେଶରେ ଦେଖିଥିଲି, ତୁମକୁ ଭଲ ପାଇ ବସିଥିଲି। ଆଉ ହଁ, ମୁଁ ଜଣେ ମେଧାବୀ ଛାତ୍ର ଥିଲି, ବାଣିଜ୍ୟରେ ସ୍ନାତକ କରିଛି, ଚାହିଁଥିଲେ ଭଲ ଚାକିରିଟିଏ କରିପାରିଥାନ୍ତି। ମାତ୍ର ଗୋଟିଏ ଦିନ ଜମିରେ ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିବା ସମୟରେ ତାଙ୍କର ହଠାତ୍ ହାର୍ଟ ଆଟାକ୍ ହୋଇଯାଇଥିଲା। ସେହିଟାରେ ବାପା ମୋ କୋଳରେ ମୋ ଠାରୁ ଗୋଟିଏ ପ୍ରତିଶ୍ରୁତି ନେଇ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା କଥାକୁ ରଖିବାକୁ ଯାଇ ତାଙ୍କ ଅନ୍ତେ ପୂର୍ବପୁରୁଷଙ୍କ ସମ୍ପତ୍ତିକୁ ଚାଷବାସ ସହିତ ରକ୍ଷଣାବେକ୍ଷଣ କରିବାରେ ଲାଗିଯାଇଥିଲି। ତମେ ଜାଣିବ, ବାସର ରାତିରେ ତମେ ଆଉ କାହାକୁ ଭଲ ପାଇଥିବା କଥା ଆଉ ମତେ ଅସୁନ୍ଦର, ଅଶିକ୍ଷିତ, ଅଯୋଗ୍ୟ, ଓଲା ବୋକା ପୁଅର ଆଖ୍ୟା ଦେବା କଥା ସତରେ ବହୁତ ବାଧିଥିଲା। ସେଦିନଠାରୁ ବହୁତ ଦୁଃଖରେ ରହିବା ଆରମ୍ଭ କରିଦେଇଥିଲି। ଭାରି ଏକୁଟିଆ ଏକୁଟିଆ ଲାଗୁଥିଲା। ମାତ୍ର ଯେଉଁଦିନ ତମେ ତମ ପ୍ରେମିକ ବିକି ସହିତ ଏମିତି କିଛି କଥା ହେଇଥିବାର ମୁଁ ଶୁଣିଥିଲି, ଯାହା କେବଳ ତମ ସ୍ୱାମୀ ହିସାବରେ ମୋର ଅଧିକାର ଥିଲା, ଏକଥା ମୁଁ ବିଲକୁଲ ବି ସହିପାରିନଥିଲି। ସେଇଦିନଠାରୁ ମୋ ହୃଦୟ ଭାଙ୍ଗି ଯାଇଥିଲା। ମୋ ପ୍ରେମ ସତ ଥିଲା, ସେଥିପାଇଁ ମତେ ବହୁତ ବାଧିଥିଲା ଆଉ ମୁଁ ରକ୍ତରେ ଲୁହ କାନ୍ଦୁଥିଲି। ସେଥିପାଇଁ ବୋଧହୁଏ ମୋର ଆଜି ଏ ଅବସ୍ଥା। ଯେତେବେଳେ ମୁଁ ମରିବା ସୁନିଶ୍ଚିତ ବୋଲି ଜାଣିଲି, ମୁଁ ତୁମ ଭଲ ପାଇଁ ଜମିଜମା କାଗଜପତ୍ର ପ୍ରସ୍ତୁତ କରିଦେଲି। ବାକି ତମେ ଯେମିତି ଭବିଷ୍ୟତରେ କିଛି କଷ୍ଟ ନ ସହ, ତମେ ସବୁବେଳେ ସ୍ୱାଧୀନ, ଯେତେବେଳେ ଯାହାକୁ ଚାହିଁବ ବାହା ହୋଇ ସୁଖ ଶାନ୍ତିରେ ରହିପାରିବ। ଏସବୁ ପଢ଼ି ମୁଁ ସେତେବେଳେ ନିଜକୁ ଘୃଣା କରିବାରେ ଲାଗିଯାଇଥିଲି। କାନ୍ଦି କାନ୍ଦି ଆଖିରେ ଆଉ ଲୁହ ଆସୁନଥିଲା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଥିଲା, ଯାହାର କ୍ଷମା ନାହିଁ। ମୁଁ ହତଭାଗିନୀ ଜାଣି ଜାଣି ନିଜର ଜୀବନ ନଷ୍ଟ କରିଦେଇ ଆଜି ଏଠି ନିଜ ମୃତ ସ୍ୱାମୀ ପାଖରେ ତାର ଚିଠି ଧରି ବସିଛି। ଆଉ ଏତେ ଭଦ୍ର, ଶିକ୍ଷିତ, ଗୁଣୀ, ଦୟାବନ୍ତ, ମୂଲ୍ୟବାନ ଲୋକଟାକୁ ଜଳେଇ ଜଳେଇ ଭାରି ହୀନସ୍ତା କରି ମାରିଦେଇଛି। ଏତେ ବଡ଼ ପାପର ମୂକସାକ୍ଷୀ ଆଜି ମୁଁ ନିଜେ, ଆଜି ନିଜ ହାତରେ ନିଜ ଭାଗ୍ୟକୁ ଲେଖିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।